ହ୍ୟାଲୋ, ହାଏ, ନମସ୍କାର। ମୁଁ ପିଙ୍କି, ମୋର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ରବିବାର, ମୋର ଗାଧୁଆ ପାଧୁଆ ସରିଗଲାଣି। ସକାଳୁ ସକାଳୁ ସଣ୍ଡେ ବୋଲି ଆଜି ଲୁଗା ଡ୍ରେସ୍ ହେରିକା ଧୋଇକି ମନ୍ଦିର ବାହାରିଲେଣି ଯିବି ବୋଲି। ପ୍ରତ୍ୟେକ ଦିନ ମନ୍ଦିର ଯାଏ, ଆଜି ସଣ୍ଡେ ବୋଲି ଟିକେ ଲେଟ୍ ହେଇଯାଇଛି। ସାଙ୍ଗରେ ମୋର ହୀରା ଚାଲିଛି। ହୀରା ମୋ ସାଥିରେ ସବୁବେଳେ, ହୀରା, ସୁନା, ବବୁଲୁ ସବୁବେଳେ ମୋ ସାଥିରେ ଯାଆନ୍ତି। ଆଜି କିନ୍ତୁ ହୀରା ଆସିଛି ମୋ ସାଥିରେ। ମୁଁ ଆସି ପହଞ୍ଚିଗଲି ମୋର ମା ପାଖରେ। ତାକୁ ଟିକେ ପ୍ରଣାମ କରିକି ଆଜି ଫୁଲ ତ ଲାଲ ଫୁଲ, ଲାଲ ମନ୍ଦାର ପାଇଲିନି, ଧଳା ଫୁଲ ଦୁଇଟା ପାଇଛି। ଧଳା ଫୁଲ ଆଜି ଦେଇଦିଏ। ଆଜି ସ୍କୁଲ ଛୁଟି ତ ସେଥିପାଇଁ ସବୁ ଗାଧୁଆ ପାଧୁଆ ଲେଟ୍ ହେଇଯାଇଛି। ନନା ଆସିଲେଣି ପୂଜା କରିବାକୁ। ଆଜି ବି ନନାଙ୍କର ଡ୍ୟୁଟି ନାହିଁ ହସ୍ପିଟାଲରେ, ସିଏ ବି ଆଜି ଲେଟ୍ରେ ଆସିଛନ୍ତି। ସବୁଆଡ଼େ ପୂଜା ସାରିକି ନନା ଆସିଲେ। ଆଉ ମୁଁ ପୂଜା ତ ଷ୍ଟାର୍ଟ ହେଇନାହିଁ, ମୁଁ ଯାଉଛି। ମୋ ହୀରା ଆସିଲାଣି। ହୀରା ଚାଲ। ସେ ତ ଶୁଣିବାର ନାହିଁ, ସେ କେଉଁଠି ଚାହିଁଛି କାହାକୁ, କାହା ସହିତ କାହାକୁ ଝଗଡ଼ା କରିବାର। ଆଜି ରବିବାର ବୋଲି ମନ ହେଇଛି ଅଣ୍ଡା ଆମଲେଟ୍ କରିକି ଖାଇ ବୋଲି। ମାଛ ବାଲା କାହିଁ ଆସୁନାହାନ୍ତି କେହି, ସେଥିଲାଗି ଅଣ୍ଡା ଖାଇବାକୁ ଇଚ୍ଛା ହେଇଛି। ଭାଉଜ ପାଖକୁ ଆସିଛି ନେବାକୁ ଅଣ୍ଡା, ଦେଶୀ ଅଣ୍ଡା ନେଇକି ଆମଲେଟ୍ କରିକି ଖାଇବୁ। ଏଇ ଛୁଆର କାଲି ଜନ୍ମଦିନ ଗଲା, ଗୋଟେ ବି ଫଟୋ ଉଠାଇବାକୁ ଆସିଲାନି, ରାଗି କାନ୍ଦିକି ଆହୁରି ଦୌଡ଼ୁଛି। ମୁଁ ଅଣ୍ଡା ଆଣିକି ପହଞ୍ଚିଗଲି ଘରେ, ଏବେ ଆମଲେଟ୍ କରିକି ଖାଇବୁ। କ'ଣ କରିବା, ଏକା ତ ଖାଇବାକୁ ପଡ଼ିବ, ଆଉ ଘରେ ତ କେହି ନାହାନ୍ତି। ବୋଉ ଥିଲେ ନହେଲେ ସେ କରିକି ଆମଲେଟ୍ କରିକି ଦେଇଥାନ୍ତା। ମୋର ଆମଲେଟ୍ ହେଇଯାଇଛି। ମୁଁ ପଖାଳ ଭାତ ଆଉ ଆମଲେଟ୍ ଧରିକି ବସିଗଲି, ଖାଇଦିଏ ଜଲ୍ଦି ଜଲ୍ଦି। ଆଜି ଲେଟ୍ ହେଇଗଲାଣି, 10ଟା ବେଳେ ଖାଇବା, 9ଟା, 8:45, 9ଟା ବେଳେ ଖାଇବା ଛୁଆ, ହେଇଗଲାଣି 11ଟା। ଆଜି ସବୁବେଳେ ସମସ୍ତଙ୍କର ରବିବାର ହେଲେ ଲେଟ୍।
ନାନୀ, ଏଇନେ ଅଣ୍ଡା ଦେଲା ବେଳକୁ ଖାଉନାହିଁ। ପଖାଳ ଭାତ ଖା, ପଖାଳ ଖିଆ ବିଲେଇ। Good good good.
ଆଜି ମୋ ଷ୍ଟୁଡ଼େଣ୍ଟ ମାନେ ଆସିକି ପହଞ୍ଚି ଯାଇଛନ୍ତି। ତାଙ୍କର ଆଜି ପଞ୍ଚାୟତରେ କ'ଣ ପ୍ରୋଗ୍ରାମ୍ ଅଛି, ଡ୍ୟାନ୍ସ ପ୍ରୋଗ୍ରାମ୍, ସେଥିପାଇଁ ସବୁ ସଜବାଜ ହେବେ ବୋଲି ପହଞ୍ଚି ଯାଇଛନ୍ତି।
ଏସବୁ ରେଡ଼ି ହେଇସାରିଲା ତାଙ୍କ ଫଟୋ।
ତାଙ୍କର ବି ସଜବାଜ ସରିଗଲା। ଏତେ ଲେଟ୍ ହେଇଗଲା ଯେ ଶାଢ଼ୀଟା ଠିକ୍ସେ ପିନ୍ଧେଇ ପାରିନଥିଲି। ଯାହା ହଉ ଟ୍ରାଏ କରିକି ଭାଉଜର ହେଲ୍ପ, ପୂଜା ହେଲ୍ପ କଲା, ପିନ୍ଧିଦେଲୁ। ଆଉ ଛୁଆ ପୁରା ରେଡ଼ି। ଛୁଆ ଗଲା ପରେ ମୁଁ ଶୋଇ ପଡ଼ିଥିଲି। ଶୋଇକି ଉଠିକି ଯାଉଛି କ'ଣ ଟିକେ କାମ କରିଦେବା। ନିଜେ ତ ନ କଲେ ଆଉ କେହି କରିବାକୁ ନାହାନ୍ତି, କିଏ କରିବ? ଆମ ଚିକୁ ଏଇଠି ଖେଳୁଛି, ତା ସହିତ ଟିକେ କଥା ହେଇଯିବା। ବଦମାସ ଗୋଟେ ବୁଲୁଛି ଯେ ବୁଲୁଛି ସିଆଡ଼େ। କକା ଝିଆରୀ ମୋରି ଆଗରେ ଠିଆ ହେଇକି ଏକ କରୁଛି। ଝିଅ, କ'ଣ ଖାଇଛୁ? ସବୁବେଳେ ମୁଁ ଆ ସହିତ ଲାଗେ ସବୁବେଳେ। ସବୁ ଛୁଆଙ୍କର ଗାଲକୁ ମୁଁ ଏମିତି ଚିପେ। ଆର ଗାଲ ଟିକେ ଚିପି ସେ କାଁ କିଣା ଡାକି ତାଙ୍କ ଘରକୁ ପଳେଇଲା ଏକାଥରକ। ଆଉ ଇଏ ତ ପୁରା ହେଇଛି ଏକା ଗୋଟେ ବଡ଼ ଡ୍ରେସଟେ ପିନ୍ଧିଦେଇକି ଖାଲି ଧୂଳିର ଗଡ଼ିଆ ଛଡ଼ା ଆଉ କାମ କିଛି ନାହିଁ। ମୁଁ ସବୁବେଳେ ଆକୁ ମାରେ, ତା ଗାଲ ଚିପେ, ସେ ଏଇଆ ଖାଲି କାନ୍ଦୁଥିବ, ମୁଁ ତା ସହିତ ଖାଲି ଲାଗୁଥିବି। ବଦମାସ, ତାକୁ ଖୋଜିଲା ବେଳକୁ ସେ ଯାଇ ତାଙ୍କ ଘରେ ପହଞ୍ଚିଗଲାଣି। ଚିକୁ ଖାଲି ମାଡ଼, ତାକୁ ଖାଲି ମାଡ଼ ଛଡ଼ା ଆଉ କିଛି ଆସେନି। ଖାଲି ସେ ମାଡ଼ ଖାଇବ। ଏଇ ତା ହାତକୁ କୁଟିଦେମି। ସବୁବେଳେ ତା ସହିତ ଲାଗୁଛି ବୋଲି ତା ବୁଢ଼ୀମା ମୋତେ ଖାଲି ଗାଳି ଦେଉଛି। ଚିକୁ, ଟିକେ ହେଲୋ କଲୁ। ସିଏ ପଚାରିଲାଣି କିଏ। ଝିଙ୍ଗାଣି ଦେଖିଲା ନାକରୁ ବାହାରି ପଡ଼ିଲାଣି। ସେ ବଦମାସର ଅଜ ବଦମାସ, ସବୁବେଳେ ମୋର ସାଙ୍ଗେ ଲାଗିଥିବ। ଦୌଡ଼ିଲା ହେଇ ଆମ ଘରକୁ, ଦେ ତୁ ବାଣ ରଖିଛୁ ଦେ, ମୁଁ ଇଏ କରିବି। ତା ପାଇଁ ମୋ ଡ୍ରେସ୍ ବି ଏଠି ଧୂଳି ହେଇଗଲା। ଆଉ ଭିତରେ ମୋର ଘର ବାହାରେ ବାସନ ଧୁଆ, ଝାଡ଼ୁ ମରା ସବୁ ସରିଯାଇଥିଲା। ଆଉ ତା ଭିତରେ ଦୁଇ ଜଣ ଚାଲି ଆସିଲେ ଆଇବ୍ରୋ ସେଭ୍ କରିବା ପାଇଁ। ବସିଥିବା ଅପେକ୍ଷା ଆଇବ୍ରୋ ସେଭ୍ କରିଦେବ। ଆଉ ଦୁଇ ଭଉଣୀ ଜଣଙ୍କର ତ ସରିଗଲାଣି, ଆଉ ଜଣଙ୍କର ଷ୍ଟାର୍ଟ ଆଇବ୍ରୋ।
ଯାହା ଯାହା ଭଗବାନ ଯାହା ଗୁଣ ଦେଇଛନ୍ତି, ସେକୁ ୟୁଟିଲାଇଜ୍ କରିବା କଥା। ଆଉ ଭଗବାନଙ୍କ ଦ୍ୱାରା ସବୁ ଠିକ୍ଠାକ୍ ଚାଲିଛି।